ପ୍ରତି 2 ମାସରେ ମ୍ୟାନେଜିଂ କମିଟି ବୈଠକ ବସିବା କଥା, 9 ମାସ ହେଲା ବସିନି। କମିଟି ଗଠନରେ ଏତେ ବିଳମ୍ବ ଇତିହାସରେ ପ୍ରଥମ।
9 ମାସ ହେଇଗଲାଣି, ମ୍ୟାନେଜିଂ କମିଟି ବସିପାରି ନାହିଁ। ଏଇଭଳିଆ ବୋଧେ ଇତିହାସରେ କେବେ ହେଇନାହିଁ। ଆଗରୁ ବି ବିଳମ୍ବ କରିଛନ୍ତି ସରକାର, କିନ୍ତୁ ଏତେ ବିଳମ୍ବ ବୋଧେ ହେଇନାହିଁ, ଯେଉଁଟାକି ହେବା ଅନୁଚିତ।
ଶ୍ରୀମନ୍ଦିରର ସୁପରିଚାଳନାକୁ ନେଇ କେତେ ତତ୍ପର, କେତେ ଚିନ୍ତିତ ରାଜ୍ୟ ସରକାର? ଓଟିଭି ସହ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଖୋଦ୍ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ଏ କ୍ଷୋଭରେ ହିଁ ଲୁଚିଛି ତାରି ଉତ୍ତର। ସ୍ନାନଯାତ୍ରା ଗଲା, ଆଗକୁ ଘୋଷଯାତ୍ରା, ବାହୁଡ଼ା, ନୀଳାଦ୍ରି ବିଜେ ଭଳି ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ଯାନିଯାତ୍ରା ଅଛି। କିନ୍ତୁ ନୀତି ନିର୍ଘଣ୍ଟଠୁ ନେଇ ଏସବୁ ପରିଚାଳନାର ଗୁରୁଭାର ବହନ କରୁଥିବା ପୂର୍ଣ୍ଣ କ୍ଷମତାର ପରିଚାଳନା କମିଟି ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1995 ଅନୁଯାୟୀ ପ୍ରତି 2 ମାସରେ ବୈଠକ ବସିବାର ଥିଲେ ବି 9 ମାସ ହେଲାଣି ଥରୁଟିଏ ବି ପରିଚାଳନା କମିଟିର ବୈଠକ ବସିନି। କିନ୍ତୁ ସରକାରଙ୍କ ବିଧି ବିଭାଗର ୟାକୁ ନେଇ ନିଘା କେତେ, ଆଇନ ମନ୍ତ୍ରୀଙ୍କ ବଦଳୁଥିବା ଏ ବୟାନକୁ ଦେଖନ୍ତୁ।
ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ ଏଇ ସପ୍ତାହରେ ହିଁ ହବ। ଏଇ ସପ୍ତାହ ଭିତରେ ଯେମିତି ହେଲେ ସେ ପ୍ରକ୍ରିୟା ସରିବ।
ତା ବାବଦରେ ଟିକେ ତର୍ଜମା କରାଯାଉଛି, କାହାକୁ ନିଆଯିବ, କ'ଣ କରାଯିବ, ସେ ବାବଦରେ ତର୍ଜମା କରାଯାଉଛି। ମନ୍ଦିରର କମିଟି ଅଛି। ଗଜପତି ମହାରାଜ ହେଉଛନ୍ତି ପରମାନେଣ୍ଟ ସଭାପତି, ତାର ସ୍ଥାୟୀ ସଭାପତି। କେବଳ ନନ୍ ଅଫିସିଆଲ ମେମ୍ବର୍ସ ଅଭାବରେ ସେତିକି ଅଛି। ତେଣୁକରି ସେ ମନ୍ଦିରର ଯେଉଁ ପରିଚାଳନା ସମିତି ସେମିତି ଇଣ୍ଟାକ୍ଟ ଅଛି। ସେଥିରେ ଯେଉଁମାନେ ବୈଠକ କରିବା କଥା କରିପାରିବେ ଏବଂ ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିବ ସେମାନେ ନିଷ୍ପତ୍ତି ବି ନେଇପାରିବେ। ସେ ଅଧିକାର ବି ଆଇନ ତାଙ୍କୁ ଦେଇଛି।
ଗତବର୍ଷ ରଥଯାତ୍ରା ପରେ ଅଗଷ୍ଟ ମାସରେ ଶେଷ ଥର ପାଇଁ ବସିଥିଲା ମ୍ୟାନେଜିଂ କମିଟି ବୈଠକ। ଗଜପତିଙ୍କ କହିବା କଥା, କମିଟିର ମନୋନୀତ 10 ସଦସ୍ୟଙ୍କ 3 ବର୍ଷିଆ କାର୍ଯ୍ୟକାଳ ସରିବା ପୂର୍ବରୁ ଗତ ଜୁଲାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମନୋନୟନ ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଇଥିଲା। ଏହାପରେ ବାରମ୍ବାର ଚିଠି ଲେଖା ଏବଂ ବ୍ୟକ୍ତିଗତ ସାକ୍ଷାତ କରି ଜଣାଇବା ସତ୍ତ୍ୱେ ବି ହୋଇପାରୁନି। କେଉଁଠି ଅଟକିଛି ଆମେ ଜାଣିପାରୁନୁ କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି। ସେପଟେ କେବଳ ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଯାନିଯାତ୍ରାର ସୁପରିଚାଳନା ନୁହେଁ, ପରିଚାଳନା କମିଟି ନଥିବାରୁ ଏଥର ଶ୍ରୀମନ୍ଦିରର ପୂର୍ଣ୍ଣାଙ୍ଗ ବଜେଟ୍ ବି ଆସିପାରିନାହିଁ। ଏହା ବାଦ୍ ରତ୍ନଭଣ୍ଡାର ଗଣତି ମଣତିଠୁ ନେଇ ଇସ୍କନର ଅଦିନିଆ ରଥଯାତ୍ରା, ଦୀଘା ଜଗନ୍ନାଥ ଧାମ ବିବାଦ, ଡ୍ରୋନ୍ କଟକଣା, ଜମିଜମା ସମସ୍ୟା ଆଦିର ସମାଧାନ କ୍ଷେତ୍ରରେ ନିଷ୍ପତ୍ତି ନିଆଯାଇ ପାରୁନଥିବାରୁ ସରକାରଙ୍କ ଖାମଖିଆଲି ମନୋଭାବକୁ ନେଇ ଅସନ୍ତୋଷ ବଢ଼ିଛି।
ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଲ ମିନିଷ୍ଟର ବି ଥିଲେ ସେଠି। ଏଇ ପ୍ରସଙ୍ଗଟି ଉଠିଥିଲୁ ଯେ ଆଉ ମାସେ 2 ମାସରେ ଆମର ମ୍ୟାନେଜିଂ କମିଟିର ନମିନେଟେଡ୍ ମେମ୍ବର୍ସ ଟର୍ମ ସରିଯାଉଛି, ଶୀଘ୍ର ଆପଣ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ ନମିନେସନ୍ କରନ୍ତୁ, ଯାହାଦ୍ୱାରା ମ୍ୟାନେଜିଂ କମିଟିର ମିଟିଂ ହେଇପାରିବ। ଆଉ ତାପରେ ବାରମ୍ବାର ମଧ୍ୟ ଆମେ ତାଙ୍କୁ ଚିଠି ଲେଖିକି ଜଣେଇଲୁ, ବ୍ୟକ୍ତିଗତ ସାକ୍ଷାତ କରିକି ଜଣେଇଲୁ, କିନ୍ତୁ କୌଣସି କାରଣରୁ ଜିନିଷଟା ଅଟକିକି ରହିଯାଇଛି।
ଅନେକ କାର୍ଯ୍ୟ ଯେପରି ଭାବରେ ଜାଣିଥିବେ, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଆମର ମଧ୍ୟ ହେଇପାରିଲା ନାହିଁ। ପହିଲଗାଁ ଅଟାକ ପରେ ଯେପରି ଭାବରେ ସୁରଙ୍ଗ ପ୍ରସଙ୍ଗକୁ ଆମର ଗୁରୁତ୍ୱ ଦେବା କଥା, ଏଇ ଯେଉଁ କାର୍ଯ୍ୟ ଏବଂ ଅନେକ ସେବାୟତମାନଙ୍କର, ନିଯୋଗମାନଙ୍କର ଅନ୍ତର୍ନିର୍ମିତ କାର୍ଯ୍ୟ ଗୁଡ଼ିକ, ଅନେକ କାର୍ଯ୍ୟ ମଧ୍ୟ ବିଳମ୍ବିତ ହେଉଛି ଏଇ ପରିଚାଳନା କମିଟି ଅଭାବରୁ।
ଗଜପତିଙ୍କ କ୍ଷୋଭ ପରେ ଗତ ଏପ୍ରିଲ 29ରେ ଏହି ସପ୍ତାହକ ଭିତରେ ପରିଚାଳନା କମିଟି ଗଢ଼ାଯିବ ବୋଲି କହିଥିବା ଆଇନମନ୍ତ୍ରୀ ଆଜି ବିଳମ୍ବ ପାଇଁ କୋର୍ଟଙ୍କ ଆଳ ନେଇଛନ୍ତି। କହିଛନ୍ତି, ପରିଚାଳନା କମିଟିରେ କିଏ ରହିବେ ନ ରହିବେ ସେ ନେଇ ଜଣେ ସେବାୟତ ହାଇକୋର୍ଟ ଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ହେଲେ ହାଇକୋର୍ଟରେ ଆବେଦନକାରୀ ଖୁଣ୍ଟିଆ ନିଯୋଗ ସଭାପତି କିନ୍ତୁ ମାମଲାରେ ନିଜ ପକ୍ଷ ରଖିବାରେ ବିଧି ବିଭାଗର ଟାଳଟୁଳ ନୀତି ପାଇଁ ମାମଲା ଗଡ଼ି ଚାଲିଥିବା ଅଭିଯୋଗ କରିଛନ୍ତି।
ଯେହେତୁ ଜଣେ ସେବାୟତ ସେଥିରେ ବିଭିନ୍ନ ନିଯୋଗର ସମ୍ପୃକ୍ତି ନେଇକି ପରିଚାଳନା କମିଟିରେ କିଏ ରହିବେ କିଏ ନ ରହିବେ ସେ କଥାକୁ ଚ୍ୟାଲେଞ୍ଜ କରିକି କୋର୍ଟକୁ ଯାଇଥିଲେ, ସେଇ ଦୃଷ୍ଟିକୋଣରୁ ସବଜୁଡିସ୍ ଥିବା କାରଣରୁ ଏକଥା ହେଇଛି। ତେଣୁକରି ଆମେ କୋର୍ଟଙ୍କ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇକି ଏକଥାକୁ ଆମେ ଆଗକୁ ଚାଲିବା ପାଇଁ ସେଇଥିପାଇଁ ବିଳମ୍ବିତ ହେଇଛି।
ବର୍ତ୍ତମାନ ସ୍ଥିତି ବର୍ତ୍ତମାନକୁ ଖାଲି ଡେଟ୍ ଉପରେ ଡେଟ୍ ଚାଲିଛି। ହାଇକୋର୍ଟ ବି ତାଙ୍କୁ ବାରମ୍ବାର କହୁଛି ଲ ଡିପାର୍ଟମେଣ୍ଟକୁ, ତମେ ଆସିକି କ'ଣ ତମର ଯୁକ୍ତି ପେପର ହେରିକା କ'ଣ ଅଛି ଦିଅ, ଏବଂ ତାଙ୍କୁ କହିଦେଲା କରିବା ପାଇଁ, କରିକି ତମେ ଠିକ୍ କରିକି ଦିଅ। ଏମାନେ ଦେଇନାହାନ୍ତି, ଚୁପଚାପ ବସିଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1995 ଅନୁସାରେ ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ପରିଚାଳନା କମିଟି ବାଧ୍ୟତାମୂଳକ। ହେଲେ ସ୍ନାନଯାତ୍ରା ପରି ଏଥର ବିନା ପରିଚାଳନା କମିଟିରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବି ହେବାକୁ ଯାଉଥିବାରୁ ଉଦ୍ବେଗ ବଢ଼ିଥିଲା ବେଳେ ଆଇନମନ୍ତ୍ରୀଙ୍କ ଦୃଢ଼ୋକ୍ତି, ରଥଯାତ୍ରା ଉପରେ ଏହାର କିଛି ବି ପ୍ରଭାବ ପଡ଼ିବନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।